2 ଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟ ବୈଠକ। ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ପୂର୍ବ ସମ୍ଭାଗର ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟ ବୈଠକ ରାମନଗର ଶିଶୁ ବିଦ୍ୟା ମନ୍ଦିରରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଖଡ଼ାଇ, ସମ୍ପାଦକ ଶିକ୍ଷା ବିକାଶ ସମିତି, ସମ୍ମାନୀୟ ଅତିଥି ଦିନେଶ ଚନ୍ଦ୍ର ଦେବନାଥ, କେନ୍ଦ୍ରାପଡ଼ା ଜିଲ୍ଲା ସହ ପ୍ରମୁଖ, ବିପିନ ଚନ୍ଦ୍ର ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରମୁଖ, ବାସୁଦେବ ସାହୁ, ପ୍ରଧାନ ଆଚାର୍ଯ୍ୟ ବ୍ୟବସ୍ଥା ପ୍ରମୁଖ, ଅରୁଣ କୁମାର ଢାଲି, ସମ୍ପାଦକ, ପରିଚାଳନାରେ ଶ୍ରୀଯୁକ୍ତ ତୁଷାରଞ୍ଜନ ଦାସ, ସମ୍ଭାଗ ସଂଯୋଜକ, ଉତ୍ତର ପୂର୍ବ ସମ୍ଭାଗ ଭାବେ ଯୋଗ ଦେଇଥିଲେ। ଜାତୀୟ ଶିକ୍ଷାନୀତି 2020 କିପରି ଚଳିତ ଶିକ୍ଷାବର୍ଷରେ ଲାଗୁ କରାଯିବ ଓ ଶିଶୁମାନଙ୍କର ସାମଗ୍ରିକ ଶୈକ୍ଷିକ ବିକାଶ ତଥା ବିଦ୍ୟାଳୟର ଆର୍ଥିକ ସ୍ଥିତି ସରକାରଙ୍କ ବ୍ୟବସ୍ଥା ଅନୁସାରେ ସ୍ୱଚ୍ଛ ରହିବ, ସେ ବିଷୟରେ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଆଲୋକପାତ କରିଥିଲେ।
ପରିଚୟ ଦେବେ।
ମୁଁ ରମାକାନ୍ତ ବେଉରା, ପ୍ରଧାନ ଆଚାର୍ଯ୍ୟ ତଥା ସଂକୁଳ ସଂଯୋଜକ, ମାର୍ଶାଘାଇ ସଂକୁଳ।
ଯେଉଁ ପ୍ରଧାନ ଆଚାର୍ଯ୍ୟ ପ୍ରଶିକ୍ଷଣ କେତେ ଦିନ ଧରି ଆରମ୍ଭ ହୋଇଥିଲା ଆଉ କେତୋଟି ବିଦ୍ୟାଳୟର ଗୁରୁଜୀମାନେ ସବୁ ଉପସ୍ଥିତ ଥିଲେ?
ଗତ 22 ତାରିଖରୁ, ଗତ 21 ତାରିଖରୁ ଆରମ୍ଭ ହେଇଥିଲା, ଆଜି ସେ ସରିଲା। ଏବଂ ଆମର ଜିଲ୍ଲାର 23 ଜଣ ପ୍ରଧାନ ଆଚାର୍ଯ୍ୟ ଏବଂ 30 ଜଣ ପ୍ରଧାନ ଆଚାର୍ଯ୍ୟ ଏବଂ 25 ଜଣ ସମ୍ପାଦକ ଉପସ୍ଥିତ ଥିଲେ।
କେତୋଟି ବିଦ୍ୟାଳୟର ଗୁରୁଜୀମାନେ ଅଂଶଗ୍ରହଣ କରିଥିଲେ?
36ଟି ବିଦ୍ୟାଳୟ।
କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆମର ମୁଖ୍ୟତଃ ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ସେଇ ଶିକ୍ଷାନୀତି ସମ୍ବନ୍ଧରେ କେମିତି ବିଦ୍ୟାଳୟ ସ୍ତରରେ ପହଞ୍ଚିବ ଏବଂ ତାର ପ୍ରଚାର ପ୍ରସାର ହେବ, ସେଥିପାଇଁ ଆଲୋଚନା ହେଇଥିଲା।
ମୁଁ ଶ୍ରୀ ମହେନ୍ଦ୍ର କୁମାର ଘଡ଼େଇ, ସମ୍ପାଦକ, ଉତ୍ତର ପୂର୍ବ ସମ୍ଭାଗ, ଶିକ୍ଷା ବିକାଶ ସମିତି, ଓଡ଼ିଶା।
ଜିଲ୍ଲାସ୍ତରୀୟ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ ହେଉଛି, କ'ଣ ରହିଛି ଆଭିମୁଖ୍ୟ?
ଜିଲ୍ଲା ସ୍ତରରେ ଆମେ ଯେଉଁ ପ୍ରଧାନ ଆଚାର୍ଯ୍ୟ ସମ୍ପାଦକମାନଙ୍କର ବୈଠକ ପ୍ରତିବର୍ଷ କରୁଛୁ। ଏଥିରେ ଶୈକ୍ଷିକ ବ୍ୟବସ୍ଥା ସହିତ ପ୍ରଧାନ ଆଚାର୍ଯ୍ୟ ଏବଂ ସମ୍ପାଦକମାନଙ୍କୁ ପରିଚିତ କରିବା ପାଇଁ ସର୍ବମୋଟ ନଅଟି 2 ଦିନ ବ୍ୟାପୀ। ଏଥିରେ NEP ଅଛି, NCF ଅଛି ଏବଂ ଶୈକ୍ଷିକ ଅଛି, ସ୍କିଲ୍ ଇଣ୍ଡିଆ କଥା ଅଛି ଏବଂ ନୂତନ ଯେଉଁ ସିଲାବସ୍, ନୂତନ ଯେଉଁ ଶିକ୍ଷା ପଦ୍ଧତି ସହିତ ମାନେ ପ୍ରଧାନ ଆଚାର୍ଯ୍ୟ ଏବଂ ସମ୍ପାଦକମାନଙ୍କୁ ପ୍ରଶିକ୍ଷିତ କରିବା ଦ୍ୱାରା ସେମାନେ ନିଜ ନିଜ ସ୍ତରରେ, ଅର୍ଥାତ୍ ସେମାନେ ତାଙ୍କ ବିଦ୍ୟାଳୟରେ ଏହାକୁ ନେଇ ଉପଯୋଗ ଏବଂ ବର୍ଷବ୍ୟାପୀ ଏଇ ଆଧାରରେ ସେମାନେ ବିଦ୍ୟାଳୟ ପରିଚାଳନା କରିବେ, ଯାହା ପିଲାଙ୍କୁ ଅଧିକ ଆକର୍ଷିତ କରିବ ଏବଂ ଭଲ ଫଳାଫଳ ପ୍ରଦର୍ଶିତ କରିବ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।